ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ ଶିଖିବା, ଇମେଲ୍ ଆଇଡ଼ିର ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ କିପରି ତା'ର ପାସୱାର୍ଡ଼କୁ ଫେରି ପାଇବେ। ତ ଆପଣମାନେ ବର୍ତ୍ତମାନ ମୋବାଇଲରେ ଇମେଲ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ତ ସାଙ୍ଗମାନେ, ପ୍ରଥମ ଥର ପାଇଁ ଯଦି ମୋର ଏ ଚ୍ୟାନେଲକୁ ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଇମେଲ୍ ଆପ୍ଲିକେସନ୍ ଆପଣମାନେ ଓପନ୍ କରିସାରିଲା ପରେ ଆପଣଙ୍କୁ ଏକ ପ୍ରୋଫାଇଲ୍ ଆଇକନ୍ ଉପରେ ଦେଖାଯିବ ଡାହାଣ ପଟରେ, ମୁଁ ମାର୍କ କରି ଦେଖାଉଛି। ସେଠାରେ ଆପଣମାନେ ସିମ୍ପଲ୍ ଟଚ୍ କରିବେ। ଆଉ ଏଠାରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ମୋବାଇଲରେ ଯେତିକି ବି ଜିମେଲ୍ ଆଇଡ଼ି ଅଛି ବା ଇମେଲ୍ ଆଇଡ଼ି ଅଛି, ସବୁତକ ଆସିଯିବ। ତ ଆପଣମାନେ କେଉଁ ଇମେଲ୍ ଆଇଡ଼ିର ପାସୱାର୍ଡ଼କୁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲ୍ ଏବେ ଆପଣମାନେ କ'ଣ କରିବେ, ତାରି ଉପରେ ସିମ୍ପଲ୍ ଟଚ୍ କରିବେ। ମୁଁ ମୋର ତ ତାରି ଉପରେ ଟଚ୍ କରିସାରିଲା ପରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ତ ଆପଣମାନେ ପୁଣି ଥରେ ଆପଣମାନେ କ'ଣ କରିବେ, ଉପରେ ଯେଉଁ ପ୍ରୋଫାଇଲ୍ ଆଇକନ୍ ଦେଖାଯାଉଛି, ସେଠାରେ ପୁଣି ଥରେ ଆପଣମାନେ ଟଚ୍ କରିବେ। ଆଉ ସେଠାରେ ଟଚ୍ କରିସାରିଲା ପରେ ଏବେ ଆପଣମାନେ କ'ଣ କରିବେ, ଏଠାରେ ଯେଉଁ ଲେଖାଯାଇଛି ଗୁଗଲ୍ ଆକାଉଣ୍ଟ, ତ ସାଙ୍ଗମାନେ, ସିମ୍ପଲ୍ ଗୁଗଲ୍ ଆକାଉଣ୍ଟ ଉପରେ ଆପଣମାନେ ଟଚ୍ କରିବେ। ତ ମୁଁ ଗୁଗଲ୍ ଆକାଉଣ୍ଟ ଉପରେ ଟଚ୍ କରି ଦେଖାଉଛି। ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ଫାଷ୍ଟରେ ଦେଖାଯିବ ଆପଣଙ୍କ ସାମ୍ନାରେ ହୋମ୍ ଦେଖାଯିବ, ଆପଣମାନେ ଦେଖିପାରୁଛନ୍ତି। ତାପରେ ଦେଖାଯିବ ପର୍ସନାଲ୍ ଇନଫୋ, ତାପରେ ନେକ୍ସଟ ଆସୁଛି ଡାଟା ଆଣ୍ଡ ପ୍ରାଇଭେସି। ତ ଏବେ ଆପଣମାନେ କ'ଣ କରିବେ, ଟିକେ ଲେଫ୍ଟ ସାଇଡ଼କୁ ନେବେ। ତାପରେ ଏଠାରେ ଦେଖିପାରୁଛନ୍ତି ଆପଣମାନେ, ଲେଖାଯାଇଛି ସିକ୍ୟୁରିଟି। ସିମ୍ପଲ୍ ଆପଣମାନେ କ'ଣ କରିବେ, ବର୍ତ୍ତମାନ ସିକ୍ୟୁରିଟି ଉପରେ ଟଚ୍ କରିବେ। ଯେମିତି ଆପଣମାନେ ସିକ୍ୟୁରିଟି ଉପରେ ଟଚ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଏମିତି ଭାବରେ ଓପେନ୍ ହେଇଯିବ। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ, ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତାପରେ ପାସୱାର୍ଡ଼ ଯେଉଁଠି ଲେଖା ହେଇଛି, ତାର ଉପରେ ଟଚ୍ କରିବେ। ତାପରେ ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ତ ସାଙ୍ଗମାନେ, ଆପଣଙ୍କୁ ପାସୱାର୍ଡ଼ ଜଣା ନାହିଁ, ତ ଆପଣମାନେ କ'ଣ କରିବେ, ତଳେ ଯେଉଁ ଲେଖାଯାଇଛି ଫରଗେଟ୍ ପାସୱାର୍ଡ଼, ତାରି ଉପରେ ଆପଣମାନେ ସିମ୍ପଲ୍ ଟଚ୍ କରିବେ, କାରଣ ଆପଣଙ୍କୁ ପାସୱାର୍ଡ଼ ଜଣା ନାହିଁ। ଯେଉଁ ପାସୱାର୍ଡ଼ ବି ଆପଣମାନେ ରଖିଥିଲେ, ତାହା ଭୁଲି ଯାଇଛନ୍ତି। ଯେତେବେଳେ ଆପଣମାନେ ଫରଗେଟ୍ ପାସୱାର୍ଡ଼ରେ ଟଚ୍ କରିବେ, ସେତେବେଳେ ଆପଣଙ୍କ ସାମ୍ନାରେ ଦୁଇଟି ବକ୍ସ ଆସିଯିବ। ଆଉ ଦୁଇଟା ବକ୍ସ ଭିତରେ ଆପଣମାନେ ସେମ୍ ପାସୱାର୍ଡ଼ ଦେବେ। ଉପରେ ଯେଉଁ ପାସୱାର୍ଡ଼ ଦେବେ, ତଳେ ମଧ୍ୟ ସେଇ ପାସୱାର୍ଡ଼ ଦେବେ, ନ୍ୟୁ ପାସୱାର୍ଡ଼। ତ ମୁଁ ପାସୱାର୍ଡ଼ ଦେଉଛି। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ତଳେ ଲେଖାଯାଇଛି ଚେଞ୍ଜ ପାସୱାର୍ଡ଼, ତାରି ଉପରେ ଆପଣମାନେ ଟଚ୍ କରିବେ। ତାରି ଉପରେ ଟଚ୍ କରୁ କରୁ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିବ, କ୍ୟାନସେଲ୍, ଚେଞ୍ଜ ପାସୱାର୍ଡ଼। ତ ଆପଣମାନେ ଚେଞ୍ଜ ପାସୱାର୍ଡ଼ ଉପରେ ଟଚ୍ କରିବେ, କାରଣ ଆପଣମାନେ ପାସୱାର୍ଡ଼ ଜାଣିନାହାନ୍ତି, ଚେଞ୍ଜ କରିବାକୁ ଚାହୁଁଛନ୍ତି ବୋଲି ହେଲା। ତାପରେ ସେଠାରେ ଟଚ୍ କରିସାରିଲା ପରେ ଆପଣଙ୍କର ପାସୱାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇଯିବ। ଉପରେ ଲେଖାଯାଇଛି ପାସୱାର୍ଡ଼ ଚେଞ୍ଜେଡ଼ ସକ୍ସେସଫୁଲି। ତ ସାଙ୍ଗମାନେ, ଏହି ଥିଲା ଆଜିର ଭିଡ଼ିଓ। ଆଉ ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ସବୁଠୁ ବଡ଼ ବିଷୟ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତ ସାଙ୍ଗମାନେ, ପ୍ଲିଜ୍, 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 ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.